ଅବସରପ୍ରାପ୍ତ ସୈନିକ ସଂଘ ପାଟଣାଗଡ଼ର ନୂଆଖାଇ ସମାରୋହ 2024ରେ ମିଳନ ମଣ୍ଡପ, ରାମଜୀ ଛକ, ପାଟଣାଗଡ଼ଠାରେ ଅନୁଷ୍ଠିତ ହେଇଥିଲା। ଏଥିରେ ମୁଁ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲି ଆଉ ଅନ୍ୟ ଆମର ତହସିଲଦାର, IIC madam, ବାକି ସମସ୍ତେ ଆଉ ବ୍ଲକ NAC chairman ଆଉ ଅନ୍ୟ ଅତିଥିବୃନ୍ଦ ଆସିକରି ଏଠି ଯୋଗ ଦେଇକରି ଏମାନଙ୍କର ସୈନିକ ସଂଘର ନୂଆଖାଇ ସମାରୋହକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ ତମର ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସୈନିକମାନେ ଯେନ୍ କାମ କରୁଛନ୍, ସେଥିର୍ଲାଗି ଲୋକ କାଣା ମେସେଜ ଦେବେ?
ନାଇଁ, ସେଥିର୍ଲାଗି ସୈନିକ ତ ସବୁବେଳେ ପ୍ରଶଂସାର ପାତ୍ର, ଯେତେ କହିଲେ ବି କମ୍ ହେସି। ଆମେ ତାଙ୍କୁ ଯେକୌଣସି ସମୟରେ ବି ସମସ୍ତେ ସାହାଯ୍ୟ କରବାର ଦରକାର। ତାଙ୍କର କୌଣସି ବି ଏନ୍ତା କିଛି ପ୍ରୋବ୍ଲେମରେ ପଡ଼ିଲେ, ଏଇଟା ତ ଅବସରପ୍ରାପ୍ତ ସୈନିକ ସଂଘ ଆକ୍ଚୁଆଲି ତ ସେମାନେ ଆହୁରି ଆମର ସମାଜକୁ ଆସିଛନ୍ତି ସମାଜ ସେବା କରବାର୍ ଲାଗି, ଏଇଟା ଗୋଟେ ବହୁତ ଭଲ ପରମ୍ପରା ଅଛି।
ଅବସରପ୍ରାପ୍ତ ସୈନିକମାନଙ୍କର ଏନ୍ତା ତ ପ୍ରତ୍ୟେକ ବର୍ଷ ହେସି। ଆଉ ସେମାନେ ଏଇ ଯେନ୍ ନୂଆଖାଇ ଭେଟଘାଟ କରୁଛନ୍, ଅନ୍ୟମାନେ ନେଇ କରିକିରି ଯାହା ହଉ ଅବସରପ୍ରାପ୍ତ ସୈନିକମାନେ କରୁଛନ୍, ସେଟା ଗୋଟେ ପାଟଣାଗଡ଼ ଲାଗି ବହୁତ ବଡ଼ ଜିନିଷଟେ। ତାଙ୍କର ଏଇ ଯେନ୍ ମିଶିକିରି ସେମାନେ ଅଛନ୍ ଏବଂ ତାମାନେ ଆମର୍ ସମାଜକେ ସେମାନେ ଯେ ଜଣେଇ ଦଉଛନ୍ ଯେ ଭାଇ, ଆମେ ସେ ସୈନିକ ଆକାରରେ ବି ଯେନ୍ କାମ କରୁଥିଲୁ, ଅବସର ନେଲା ପରେ ବି ଆମେ ୟୁନାଇଟେଡ଼ ହେଇକରି ଆମର୍ ଦେଶର ଆମେ ସେବା କର୍ମୁ। ଆଉ ତାଙ୍କର ହଉଛେ ମେନ୍ ଜିନିଷ୍ ହଉଛେ, ସୈନିକମାନଙ୍କର ଅବସର ପ୍ରାପ୍ତ ହଉନ୍ କିମ୍ବା ସୈନିକରେ ଥାଉନ୍, ସେମାନଙ୍କର ମେନ୍ ଜିନିଷ୍ ହଉଛେ ଡିସିପ୍ଲିନ୍। ଆଉ ସେମାନେ ଯେନ୍ ଦେଶକେ ରକ୍ଷା କରିଛନ୍ ଆଉ ଦେଶରେ ସେମାନେ ଯେନ୍ ସୀମାରେ ଜଗିକରି ରହୁଛନ୍, ଆମେ ସେଥିର୍ଲାଗି ଆମେ ବହୁତ ଆରାମରେ ରହୁଛୁଁ।
ଆମର ଅବସରପ୍ରାପ୍ତ ସୈନିକ ସଂଘ ଆମର ପାଟଣାଗଡ଼ ଆମର ସବ୍ ଡିଭିଜନ ତରଫରୁ ଗୋଟେ ଆୟୋଜିତ କରାଯାଇଥିଲା। ଏଇଟା ସବୁ ଆମ ସୈନିକ ତଥା ଆମର ତାଙ୍କର ପରିବାରକୁ ନେଇକରି ଗୋଟେ ଆୟୋଜନ କରାଯାଇଥିଲା, ଯେଉଁଟାକି ଆମେ ସୈନିକ ଥିଲା ସମୟରେ ଆମେ ଦେଶ ସେବା କରୁଥିଲୁ। ଆଉ ଏଇ ଯେଉଁ ସୈନିକର ଅବସର ନେଲା ପରେ ବି ଆମର ସମାଜର ସେବା କରବା ଲାଗି ଆମେ ଆଗଭର ଯେନ୍ତା ସମସ୍ତଙ୍କୁ ହୋଇକରି ସେବା କରୁଛୁଁ, ସେ ବି ସେ ଭଳିଆ ଆମେ ସେବା ଆଗକେ କର୍ମୁ ବୋଲିକିରି, ସୈନିକରେ ଯେନ୍ତା କରୁଥିଲୁ ସେ ଭଳିଆ କର୍ମୁ ବୋଲି ଆମେ ଲୋକେ ଜଣାବା ଲାଗି ଚାହୁଁଛୁ। ଆଉ ସମସ୍ତେ ଲୋକ ଏ ପ୍ରକାର କର୍ମୁ ବୋଲିକି ମୁଁ ଆଶା କରୁଛି।
ତ ଏଇ ଅବସର ସବେ ଏକାଠି ହେଇଛନ୍, କେନ୍ତା ଲାଗୁଛି, କାଣା ମାହୋଲ?
ଏଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଏକାଠି ହେଇକରି ସମସ୍ତେ ଆମେ ସମସ୍ତଙ୍କୁ ଉତ୍ସାହିତ ଲାଗୁଛେ। ଆଉ ଆଗାମୀରେ ସମସ୍ତେ ଏଇ ପ୍ରକାର ରହୁ ବୋଲିକିରି ମୁଇଁ ସମସ୍ତଙ୍କୁ ଅନୁରୋଧ କର୍ମି ଆଉ ଆଶା ବି କରୁଛେ।
ଇନ ଯେନ୍ ଶହୀଦ ହେଇଛନ୍ ବର୍ତ୍ତମାନ ରିସେଣ୍ଟ, ତାଙ୍କୁ ସମ୍ମାନିତ କରାଯାଇଥିଲା ମାନେ?
ସେ ତାଙ୍କର ସ୍ୱାମୀ ଶହୀଦ ହୋଇଥିଲେ, ତାଙ୍କୁ ଏକ ସମ୍ମାନିତ କରାଗଲା ଆମର ସଂଘ ତରଫରୁ। ସେଥିଲାଗି ଆମେ ଆମର ସଂଘ ଗର୍ବିତ ଅନୁଭବ କରୁଛେ।